ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ମୁଁ ରାଜଲକ୍ଷ୍ମୀ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ନୂଆ ଭିଡ଼ିଓକୁ ସ୍ୱାଗତ। ମୁଁ ଅନ୍ୟମନସ୍କ ଏଇଥିପାଇଁ ରହୁଛି, ମୋ ହାଲ ଦେଖିବେ, ମୋ ରୁମ୍ର କିସ ହେଇଛି ଦେଖନ୍ତୁ। ମୋ ହଜବେଣ୍ଡଙ୍କ କାଣ୍ଡ ଦେଖ। ସକାଳୁ ସକାଳୁ ମନ୍ଦିର ସେ ଗୋଟେ ଯିବେ ବୋଲି ଗୋଟେ ପ୍ୟାଣ୍ଟ ଖୋଜିଲେ, ଗୋଟେ ପ୍ୟାଣ୍ଟ ମିଳିଲାନି, ଯାହାକି ସବୁ ଗଡ଼ରେଜ ମୁଁ ଦେଖାଉଛି। ଆଉ ଗୋଟେ ଦେଖନ୍ତୁ, ସବୁ ଗଡ଼ରେଜର ସାମାନ ଯେହେତୁ କାଢ଼ିକି ସବୁ ଫିଙ୍ଗିଦେଲେ, ସବୁ କାଢ଼ିକି ଫିଙ୍ଗା ହେଇ ଦେଖନ୍ତୁ। ଏଠି ମୋ ଚୁଡ଼ି ବି ଭାଙ୍ଗିକି ପଡ଼ିଛି। ମୁଁ ବି ଦେଖୁଥିଲି ଯେ ଚୁଡ଼ି ପୁରା ଭାଙ୍ଗିକି ପଡ଼ିଛି ଆଉ ପୁରା କଢ଼ା ହେଇଛି, କାରଣ ସେ ପ୍ୟାଣ୍ଟଟା ବି ଏପର୍ଯ୍ୟନ୍ତ ମିଳିଲାନି। କୁଆଡ଼େ ଗଲା? ମୁଁ ଏ ସାଙ୍ଗେ ଏଇଟା ତ ଏଇଟା ମୋର, କୁଆଡ଼େ ଗଲା ସେ ପ୍ୟାଣ୍ଟ? ମୋ ଏପର୍ଯ୍ୟନ୍ତ ମିଳିଲାନି। ଦେଖନ୍ତୁ, ସାମାନ କେରକ ପଡ଼ିଛି ଏଇଠି। ଦେଖନ୍ତୁ, ଏଠି ସବୁ ସାମାନ ଥିଲା। ଦେଖନ୍ତୁ, କେରକ ବିକ୍ରା ହେଇକି ସାମାନ ସବୁ ପଡ଼ିଛି। ରଖିବା ପାଇଁ ଜାଗା ନେଇ ତାପରେ ତାପରେ ରହିଲା ବେଳକୁ କେବେ କେଉଁଠି ଗଲାବେଳକୁ କେରକ ଖୋଜିବ। ଆଉ ସେ ରୁମ୍କୁ ଦେଖାଉଛି କ'ଣ ହାଲତ କରିଛନ୍ତି, ମାନେ ପୁରା ମାନେ ଜଲ୍ଦି ଜଲ୍ଦି ବାହାରିଲେ, ବାହାରି ଜଲ୍ଦି ଜଲ୍ଦି ପ୍ୟାଣ୍ଟଟା ଖୋଜୁଥିଲେ। ପ୍ୟାଣ୍ଟଟା ଖୋଜିଲା ଭିତରେ ପ୍ୟାଣ୍ଟ ଆଉ ପାଇଲେ ନାହିଁ। ଯଦି ପାଇଲେନି ଏସବୁ ହାଲତ, ଯଦି ପାଇଲେନି ଏସବୁ ହାଲତ ଦେଖୁଥାନ୍ତୁ। କେରକ ଗଳି ମୁଁ ଏସବୁ ବାଗେଇବି ଯଦି ୟାକୁ, ମୁଁ ଏଇନେ ବାଗେଇବି ଯଦି କେରକ ବାଗେଇବି। କେଉଁଠି ରହିଛି, କ'ଣ କରୁଛି ତ ପାଇଲିନି। କେଉଁଠି ରଖିଲି ବି, ଏଇଠି ଥିବ, କୁଆଡ଼େ ଗଲା? ପୁଣି ଠିକ୍ କଲେ ଜଣାପଡ଼ିବ। ଏସବୁ ମୁଁ କେଉଁଠୁ ଷ୍ଟାର୍ଟ କରିବି ମୁଁ ବି ଜାଣିପାରୁନି। ଏତେ ଗୁଡ଼ା କପଡ଼ା ମୁଁ କେତେ କଷ୍ଟରେ ରଖିଥିଲି, ତ ସେ ଜିନିଷଟା ପାଉନି। ମୁଁ ଧୀରେ ଧୀରେ ଖୋଜିକି ଇଏ କରିଥାନ୍ତି ଭଲା। କୁଆଡ଼େ ଗଲା ସେଇଟା? ସବୁ କାଢ଼ିକି କେମିତି ଫିଙ୍ଗିଛନ୍ତି ଦେଖ। ଚାଲ, ଧୀରେ ଧୀରେ ବସିକି ଠିକ୍ କରିବି। ତ ଫାଇନାଲ୍ ଦେଖନ୍ତୁ, ଏତିକି ଥଣ୍ଡା କପଡ଼ା ଆହୁରି ମୁଁ ରଖିଛି ଏଠି। ଏଠି ରଖିନି, କାରଣ ଅଚାନକ ଥଣ୍ଡା ଆସିବା ଟାଇମ୍ ହେବ ନା, ଏଇଟା ସବୁ ଉପରକୁ କରିବି, ରଖିବା ପାଇଁ ଜାଗା ନାହିଁ। ଏଇଟା ପୁରେଇଥିଲି, ସେ ପ୍ୟାଣ୍ଟଟା ତ ମିଳିଲାନି। ହଜବେଣ୍ଡ ଫୋନ୍ କରି ପଚାରେ। ଆଉ ଏତେ କାମ, ମାନେ ମୁଁ ଏବେ କାମବାଲି ଆସିବନି ତ ମୋତେ ଝାଡ଼ୁ ପୋଛା ସବୁ ଅଛି କରିଦେବ। ପୋଛା, ଘର ପୋଛା 2 ଦିନ ହେଲା ହେଇନି, ଡଷ୍ଟବିନ୍ ଧୁଆ ହେଇନି 2 ଦିନ ହେଲା। ଦେହ ଭଲ ଲାଗୁନି ଆଉ ସକାଳୁ ଉଠି ଏମିତି କଲେ ମୋତେ କରିବାକୁ ପଡ଼ିଲା ବାଧ୍ୟର। ମୁଁ ଏବେ ଯାଉ ଝାଡ଼ୁ ଫାଡ଼ୁ କରି ମୋ କାମଟା ସରାଏ। ମୋ ଦେହ ଭଲ ଲାଗୁନି, ଏବେ ଯାଉଛି କାମଟା ଟିକେ କରିଦେବି। ଦେହ ଖାଲି ବିଷ ହେଇଯାଉଛି। ଫଟାଫଟ ହାତ ବୁଲେଇ ଦେଇ ବ୍ରସ୍ କରିକି ମୁଁ ସକାଳୁ ହେଇଗଲାଣି କେତେ, 5ଟା ବେଳୁ ଉଠିଲିଣି, ବ୍ରସ୍ କରିକି ବୁଲୁଛି, ଖାଇନି କିଛି।
କାହିଁକିନା ମୁଁ ନ ଖାଇଲେ ଗୋଟେ ଗ୍ୟାସ୍ ହେଇକି ଆହୁରି ବେଶୀ ହେଇଯିବ। ଆଉ ଏତେ ଧୂଳି, ସେ ପ୍ୟାଣ୍ଟ ସାର୍ଟ ଝାଡ଼ି ଝୁଡ଼ି ସଫା କରିବାରୁ ପୁରା ମୋବାଇଲ ଉପରେ ପୁରା ଧୂଳି ଧୂଳି ଦେଖାଯାଉଛି। ତ ଆଚ୍ଛା, ଠିକ୍ ଅଛି, ଚାଲନ୍ତୁ, ଏତିକି କରିଦେଲି। ଆଉ କ'ଣ ଦେଖିବି? ଏଠି ଦେଖନ୍ତୁ, କପଡ଼ା ପଡ଼ିଛି, ଏକୁ ହାତରେ ଧୋଇବି କି ମେସିନ୍ରେ ଧୋଇବି ଜାଣିପାରୁନି, କାରଣ ଏଇଟା ନୂଆ କପଡ଼ା ନା, ମେସିନ୍ରେ ପଡ଼ିଲେ କଲର୍ ଫଲର୍ ଲାଗିଛି, ଛୁଆର ସାର୍ଟ ଫାର୍ଟ ଅଛି। ଦେଖିବା କ'ଣ ହେଉଛି। ମୁଁ ଏବେ ଝାଡ଼ୁ ପୋଛା ଏବେ ବୁଲେଇକି ଏବେ ସଫାସଫି କରିସାରେ। ଏଠି ପୁରା ଘର ଅସ୍ତବ୍ୟସ୍ତ ହେଇକି ପଡ଼ିଛି। ଭଲସେ ଝାଡ଼ୁ ପୁରା ବାଡ଼େଇ ବୁଡ଼େଇ ଇଏ କରେ। ତ କାମ ସାରିକି ଆପଣଙ୍କ ସାଙ୍ଗରେ ଭେଟ ହେଉଛି। ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ଆଫ୍ଟରନୁନ୍। ତ ଏବେ 5ଟା ହେଲାଣି। ମୁଁ ଆଜି କ'ଣ ନା ଛୁଆ ଆଜି ଜଲ୍ଦି ସ୍କୁଲ ଯାଇଥିଲା ଆଉ ଜଲ୍ଦି ବି ପଳେଇ ଆସିଥିଲା। ଆଉ ହଜବେଣ୍ଡ ତ ସକାଳୁ ମନ୍ଦିରରେ ଦେଖିଥିବେ, ମୁଁ କପଡ଼ା ଫପଡ଼ା ଯେଉଁ ହାଲତ କରିଥିଲେ, ତାକୁ ସଜେଇକି ରଖି ରଖି ଫଟାଫଟ ଗାଧେଇ ପାଧେଇ, ଗାଧେଇ ସାରି ପୂଜା କଲା 10ଟା ବେଳକୁ। ମୋତେ ଯାଇ 10ଟା ବେଳକୁ ବସ୍ ଆସିବ, ମୁଁ 10ଟା ବେଳକୁ ଘରୁ ବାହାରିକି ଗଲି, କାରଣ ଏତେ ସ୍ପିଡ଼ରେ କାମ କରୁଛି। କାରଣ କପଡ଼ା ଗୁଡ଼ା ବି ସଜେଇଲି ଆଉ ସେ ପ୍ୟାଣ୍ଟଟା ବି ମିଳିଲାନି, କେଉଁଠି ରହିଲା ମାନେ ମେନ୍ ଜିନିଷ। ଆଉ ପ୍ୟାଣ୍ଟ ସାର୍ଟ ବହୁତ ମେହେଙ୍ଗା ମେହେଙ୍ଗା ଭାବି, ମେହେଙ୍ଗା ମେହେଙ୍ଗା ଗୁଡ଼ା। ଆଉ ତାଙ୍କର ଖାସ୍ କରି ସେ ଟିକେ ମେହେଙ୍ଗା ପିନ୍ଧନ୍ତି, ତାଙ୍କର ବେଶୀ ମାନେ ସେ ପ୍ୟାଣ୍ଟଟା ନୂଆ ପୁରା ଥିଲା, ଆଉ ସେଇଟା ନୂଆ ପିନ୍ଧିବେ ବୋଲି ବାହାରିଲା ବେଳକୁ ସେ ପ୍ୟାଣ୍ଟଟା ବି ପାଇଲେନି। ତ କୁଆଡ଼େ ଗଲା ଭଗବାନ ଜାଣନ୍ତି, ପାଇଲେନି। ଆଉ ଆସିକି ଆଜି ରୋଷେଇ ବି ହେଇନି କିଛି, କାରଣ ଉପରେ ଭାବି ତାଙ୍କର ପୁରୀ ଫୁରୀ ସବୁ ଦେଇ ଦେଇଥିଲେ, ମୁଁ ପରଟା ଫରଟା କରିଦେଇଥିଲି, ସେଗୁଡ଼ା ଖାଇକି ମା ଛୁଆ ଆମେ ଶୋଇଯାଇଥିଲୁ। ଆଉ ଉଠିକି ମୁଁ 2ଟା ବେଳେ ଉଠିଲି, ଉଠିକି ଟିକେ ସୁଜି ଉପମା କଲି, ଛୁଆ ମୋର ଖାଇକି 4ଟା ବେଳେ ଟ୍ୟୁସନ୍ ଗଲା। ଆଉ ଆସିକି ମୁଁ ତ ଏଡ଼ିଟ୍ କରିକି ଏବେ ପୋଷ୍ଟ କଲି। ଆଉ ମୋର ଆଜି ମୁଁ ପୁରା ଘର ଗୋଟା କାମ କଲି, ମେଡ଼୍ ଆସିନି, ଜଲ୍ଦି କାମ କରିବାକୁ ପଡ଼େ। ଆଉ ଜଲ୍ଦି ଚକ୍କରରେ କି ଇଏ ଯେଉଁ ସାମାନ ସବୁ ବିଖରା ବିଖରା ହେଇଥିଲା ବାଗେଇ ରଖିଲା ବେଳକୁ ମୋତେ ଭାରି ଇଏ ଲାଗିଲା। ମୁଁ ଭାବିଲି ଆଜି ଘରଟା ପୋଛା କରିବିନି, କାଲିକି ଆସିକି କରିବ, କିନ୍ତୁ ଆଜି ଟୋଟାଲି ଘର ପୁରା ପୋଛିକି ପୁରା ଇଏ କରିକି ମୁଣ୍ଡ ମୁଣ୍ଡ ଧୋଇଦେଲି। ଆଜି ମୋତେ ଥଣ୍ଡା ବି ହେଇ ଦେଖନ୍ତୁ ବହୁତ ଜୋର ଟିକେ, ସରି। ତ ମୁଁ ଏବେ ଆସି ଏଡ଼ିଟ୍ ଫେଡ଼ିଟ୍ କରିକି ପୁଣି ବ୍ଲଗ୍ କରୁଛି, କାରଣ ବ୍ଲଗ୍ ଡିଲିଟ୍ କଲେ ଆଉ କିଛି ମୁଁ କରିବି ନା, ମୋବାଇଲ ପୁରା ଫୁଲ୍ ହେଇଯାଉଛି। ତ ଏଇଆ ଥିଲା ଆଜି ଦିନମାନ, ଏମିତି ଚାଲିଲା ହଜବେଣ୍ଡ କାଣ୍ଡ ଯୋଗୁରୁ। ଆଉ ଦୁଇଥର ଯାଏଁ ଫୋନ୍ ବି କଲେଣି, କେତେବେଳେ ଆସିବେ ମୁଁ ଜାଣିନି, ଯାଇଛନ୍ତି ତ ଗୋଟେ ମନ୍ଦିର, ମନ୍ଦିରରେ ମଟନ୍ ଭୋଗ ଲାଗେ, ସେ ମନ୍ଦିରରେ ଏମିତି ମଟନ୍ଟା ଭୋଗ ଲାଗେ, ଏମିତି ମନ୍ଦିର ସେଇଟା। ଆଉ ମାନସିକ ଥିଲେ ମଟନ୍ ଭୋଗ ଲାଗେ। ଆଉ ସେ ମନ୍ଦିର ନାଁ ହେଲା ରାଜରପ୍ପା। ଆଉ ସେଠିକି ମୁଁ ଯିବି ବୋଲି ମୋତେ କହୁଥିଲେ, କିନ୍ତୁ ମୁଁ ଗଲି ନାହିଁ ଏଇଥିପାଇଁ ମୋ ଦେହ ବହୁତ ଖରାପ ହେଇଯାଏ ବାହାର ଯିବା ଆସିବା କିଛି କଲେ। ଖରା ବି ଏତେ, ଗରମ ବି ଏତେ ହେଉଛି ନା, ବାହାରୁ ବାହାରି ହେବନି, ହାଲତ ଖରାପ ହେଇଯିବ। ଏମିତି ନର୍ମାଲ୍ ତ ମୋ ଦେହ ଖରାପ, ଛୁଆର ବି ଗାଡ଼ି ଫାଡ଼ି ଗଲେ ବାନ୍ତି ହୁଏ, ତ ସେଇ ପାଇଁ ମୁଁ ଗଲିନି, ମନା କରିଦେଲି। ମୋତେ ବେଳେବେଳେ ଫିଲ୍ ହୁଏ ମୋ ହଜବେଣ୍ଡ ମୋତେ ମିଛରେ ବି ଡାକି ଦେଇପାରନ୍ତି, କାରଣ ମୁଁ କହିଦିଏ ନା, ଏ ଗଲ ଡାକିଲନି, ସାୟଦ ସେଇପାଇଁ। ଯାହା ବି ହଉ, ମୋର ମୁଡ଼୍ ନାହିଁ ଆଉ ଆଗ ଭଳିଆ। ମୁଁ କହିନା, ମୁଡ଼୍ ମନ ଯେଉଁଠି ଥିବ, ମନ ଖୁସି ରହିବ, ସବୁ ଜିନିଷ ଖୁସିରେ ଖୁସିରେ କରିବା ଆଉ ସପୋର୍ଟ ମିଳେ। ତ ଆଗ ପଛ କହିତେ ଗଲେ ତ କେହି ନାହାନ୍ତି ନା, ବାପା ମା' ଛଡ଼ା ଆଉ ଦୁନିଆର କେହି ନିଜର ନୁହନ୍ତି। ଛାଡ଼ନ୍ତୁ, ସେ ଟପିକ୍ ଉପରେ ଏବେ ଆଉ ଯିବାନି, ଗଲେ ବହୁତ କଥା ବାହାରିବ। ତ ମୁଁ ଏବେ 5ଟା ହେଲାଣି, ଆଉ ଛୁଆ ପାଇଁ ଭାତ ମୁଠେ କରିବି, ଡାଲି ଭାତ ଭଜା ମା ଛୁଆ କରିଦେବୁ। ସେ ତାଙ୍କର ଆସିଲେ ଖାଇବେ, ଜଲ୍ଦି ଜଲ୍ଦି କରିଦେବି ତାଙ୍କ ପାଇଁ। ଆମେ ତ ଡାଲି ଭାତ କରିବୁ, ଏମିତି ଆମ ପାଇଁ କରିଦେବୁ। ଆଉ ଏବେ ଆସି ଶୋଇଲି, ଥୋଡ଼ା ବ୍ଲଗ୍ କଲି। ତ I Hope ଏଇ ଛୋଟିଆ ଛୋଟିଆ ଭିଡ଼ିଓ ମୁଁ ଛାଡ଼ୁଛି, ଆପଣମାନେ ପସନ୍ଦ ଆସୁଥିବ। ପସନ୍ଦ ଲାଇକ୍, ସେୟାର, କମେଣ୍ଟ କରି ଜମା ଭୁଲିବେନି। ମୋ ବ୍ଲଗ୍ର କେଉଁ ପାର୍ଟ ଆପଣମାନଙ୍କୁ ଭଲ ଲାଗୁଛି, ଜଲ୍ଦି ଜଲ୍ଦି କହିବେ। ଆଉ ଚେଷ୍ଟା କରିବି ଆଉ ଟିକେ ଭଲ କରିବା ପାଇଁ। ଆଉ ଇମ୍ପ୍ରୁଭମେଣ୍ଟ ତ କିଛି ନାହିଁ, ତଥାପି ମୁଁ ଚେଷ୍ଟା କରୁଛି ମୋ ତରଫରୁ କରିବା ପାଇଁ। ତ ଚାଲନ୍ତୁ, ବ୍ଲଗ୍ ଆସିଯାଇଛି, ଆପଣମାନେ ଦେଖିଦିଅନ୍ତୁ, କମେଣ୍ଟ କରି କୁହନ୍ତୁ। ତ ଚାଲନ୍ତୁ, ଆଜି ପାଇଁ ଏତିକି ବେଳେ, ନୂଆ ଭିଡ଼ିଓରେ ପୁଣି ଦେଖା ହେବ। Till then, bye bye. ଯେଉଁମାନେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ଫଟାଫଟ ସବସ୍କ୍ରାଇବ୍ କରିନିଅନ୍ତୁ। ଭଲ ଲାଗୁଛି, ଫୋର୍ସ ବୋଲି ମୁଁ କାହାକୁ କହୁନି କି ଇଏ କର କର, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ହଁ, ଦେଖିକି ଯଦି ଯାଉଛନ୍ତି, ଟିକେ ଲାଇକ୍ ଦେବନ ବଟେ, ସରି, ଲାଇକ୍ ଦେବନ ଟିକେ ଦବାଇ ଦିଅନ୍ତୁ, କ'ଣ କିଛି ପଇସା ପଡ଼ୁନି ଆଜ୍ଞା। ଆଉ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ଆଜି ପାଇଁ ରହିଲି, ନେକ୍ସଟ ଭିଡ଼ିଓ ପୁଣି ଦେଖା ହେବି। Till then, bye bye.